ସମସ୍ତଙ୍କୁ ଦୀପାବଳି ଅବସରରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ସମସ୍ତେ ଚାହାନ୍ତି ଦୀପାବଳି ନିଜ ପରିବାର ସହିତ କଟାଇବା ପାଇଁ, ନିଜ ପ୍ରିୟଜନଙ୍କ ସହିତ କଟାଇବା ପାଇଁ। କିନ୍ତୁ ଆମ ଗହଣରେ ଏମିତି ଅନେକ ଜଣ ଅଛନ୍ତି, ଯେଉଁମାନେ କି ନିଜ ପରିବାରରୁ ବହୁତ ଦୂରରେ ଅଛନ୍ତି। ଆଜି ଆମେ ମୁଣ୍ଡ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ମୁଁ ଏବଂ ଆମର କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ସମସ୍ତେ ମିଶି ପଳାସପଲ୍ଲୀସ୍ଥିତ ମୂକ ବଧିର ସ୍କୁଲକୁ ଆସିଛୁ। କୁନି କୁନି ପିଲାମାନେ ଅଛନ୍ତି, ସେମାନେ ପରିବାରରୁ ଦୂରରେ ଅଛନ୍ତି ଏବଂ ସେମାନେ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି। ସେମାନଙ୍କ ମନରେ ବହୁତ ଆଶା, ବିଶ୍ୱାସ ଏବଂ ସ୍ୱପ୍ନ ଅଛି। ଆଜି ଆମେ ଶପଥ ନେଇଛୁ ଯେ ଆଜି ଆମେ ବାଣ ଫୁଟେଇବୁନି, ଆଜି ସେମାନଙ୍କ ମୁହଁରେ ହସ ଫୁଟେଇବୁ। ପ୍ରକୃତ ପକ୍ଷେ ଏଠି ଆସି ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି ଯେ କୁନି କୁନି ପିଲାମାନଙ୍କ ମୁହଁରେ, ନିଷ୍ପାପ ପିଲାମାନଙ୍କ ମୁହଁରେ ଯେଉଁ ହସ ଦେଖୁଛୁ ଆମେ, ସେମାନେ ଆମ ସହିତ ଖେଳୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଏବଂ ଯେଉଁଭଳି ଭାବରେ ଏଠି ସୁନ୍ଦର ପରିବେଶ ତିଆରି କରିଛନ୍ତି, ଭଲ ଲାଗୁଛି। କୁନି କୁନି ପିଲାମାନେ ଗହଣରେ ଆଜି ଦୀପାବଳିଟି କଟେଇ ନିଜକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୁଁ ଅପିଲ କରିବାକୁ ଚାହିଁବି ନିଶ୍ଚିତ ଭାବରେ ଆପଣମାନଙ୍କ ଗହଣରେ ସମସ୍ତଙ୍କ ଥ୍ରୁରେ ମୁଁ ନିଶ୍ଚିତ ଭାବରେ ଅପିଲ କରିବାକୁ ଚାହିଁବି, ଚାଲନ୍ତୁ ଏଇ ଦୀପାବଳିରେ ଆମେ ବାଣ ଫୁଟେଇବା ନେଇ ଚେଷ୍ଟା କରିବା, ଅନ୍ତତଃ ପକ୍ଷେ ଜଣଙ୍କ ମୁହଁରେ ହଉ ପଛେ ହସ ଫୁଟେଇବା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।